ଭୁବନେଶ୍ୱର ଜନଗହଳି ସ୍ଥାନରେ କୋଭିଡ ଟେଷ୍ଟିଂ, ଜନଗହଳିପୂର୍ଣ୍ଣ ସ୍ଥାନରେ ବାଧ୍ୟତାମୂଳକ ଟେଷ୍ଟିଂ କରାଯାଉଛି। ପରିବା ହାଟ ଏବଂ ମାଛ ମାଂସ ମାର୍କେଟରେ ଅଧିକ ଭିଡ଼ ଦେଖାଯାଉଥିବାରୁ ଆରଟିପିସିଆର ଟେଷ୍ଟ କରାଯାଉଛି। ମୋବାଇଲ ଟେଷ୍ଟିଂ ଭ୍ୟାନ୍ ମାଧ୍ୟମରେ ଟେଷ୍ଟ କରାଯାଉଛି। ବିଏମ୍ସିର ତିନିଟି ଜୋନ୍ରେ କାର୍ଯ୍ୟକ୍ରମ କରାଯାଉଛି। ବିଏମ୍ସି ନର୍ଥ ଜୋନ୍ରେ ପ୍ରଥମେ ଜୁନ୍ 4 ତାରିଖରେ ଗୋପବନ୍ଧୁ ଷ୍ଟାଡିୟମ ନିକଟ ମାଛ ମାର୍କେଟରୁ ଆରମ୍ଭ ହୋଇଥିଲା ଏହି ଅଭିଯାନ। କରୋନାକୁ ମାତ୍ ଦେବାକୁ ଟେଷ୍ଟିଂ ସହିତ ଟିକାକରଣକୁ ପ୍ରାଥମିକତା ଦେଉଛି ବିଏମ୍ସି। ତେବେ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଯେମିତି ହାଟ ବଜାର ହେଇଗଲା, ମାଛ ମାର୍କେଟ ହେଇଗଲା, ଏସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ। ସୌମ୍ୟ, ଆପଣ ଏବେ କେଉଁ ଜାଗାରେ ଅଛନ୍ତି? ସେଠି ଜନଗହଳିପୂର୍ଣ୍ଣ ସ୍ଥାନ ବା ବଜାରମାନଙ୍କରେ କୋଭିଡ ଟେଷ୍ଟିଂ ଆରମ୍ଭ ହେଲାଣି?
ନିଶ୍ଚୟ ପ୍ରବୀଣ, ଆମେ ଯଦି କହିବା ରାଜଧାନୀବାସୀକୁ ସୁସ୍ଥ ଏବଂ ରାଜଧାନୀକୁ କରୋନା ସଂକ୍ରମିତ ମୁକ୍ତ କରିବା ପାଇଁ ବିଏମସିର ନୂଆ ପ୍ରୟାସ। 4 ତାରିଖରେ ଆରମ୍ଭ ହୋଇଥିଲା ମାଛ ମାର୍କେଟରେ ଥିବା ସମସ୍ତ ବ୍ୟବସାୟୀଙ୍କର ବାଧ୍ୟତାମୂଳକ ଆରଟିପିସିଆର ବା କୋଭିଡ ଟେଷ୍ଟ ହୋଇଥିଲା। ବର୍ତ୍ତମାନ ଦେଖିବା ଡମଣା ଛକରେ ଅଛି। ଡମଣା ଛକରେ ଥିବା ଫଳ ମାର୍କେଟିଂର ବର୍ତ୍ତମାନ ଚାଲିଛି କୋଭିଡ ଟେଷ୍ଟ। ଯେଉଁମାନେ ଯେହେତୁ ସେମାନେ ବ୍ୟବସାୟୀମାନେ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ ଟେଷ୍ଟିଂ ବାଧ୍ୟତାମୂଳକ କରାଯାଉଛି। ଆପଣ ଦେଖୁଥିବେ କୋଭିଡର ମୋବାଇଲ ଭ୍ୟାନ୍ ଆସି ସେମାନଙ୍କ ସାମ୍ପୁଲ କଲେକ୍ସନ କରୁଛି। ବର୍ତ୍ତମାନ କହିବା ଆମେ 4 ତାରିଖ ଦିନ ପ୍ରଥମେ ଗୋପବନ୍ଧୁ ମାଛ ମାର୍କେଟରୁ ଆରମ୍ଭ ହୋଇଥିଲା ଏବଂ ଆଜି ଜୟଦେବ ବିହାରରୁ ଡମଣା ଛକ ପର୍ଯ୍ୟନ୍ତ ଥିବା ସମସ୍ତ ମାର୍କେଟର ବ୍ୟବସାୟୀମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ଯେଉଁମାନଙ୍କର କୋଭିଡ ବାହାରିବ ସେମାନଙ୍କୁ ବିଏମସିର ଗାଇଡଲାଇନ ଅନୁସାରେ ସମସ୍ତଙ୍କୁ ବାରଣ କରାଯିବ। ଆମ ସହ ଅଛନ୍ତି ନର୍ଥ ଜୋନର ଡେପୁଟି ଏଡିଟର ପୁରେନ୍ଦର ନନ୍ଦ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, 4 ତାରିଖରୁ ପ୍ରଥମେ ମାଛ ମାର୍କେଟରୁ ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ଆଜି ଡମଣା ଛକରେ ଫଳ ଦୋକାନୀଙ୍କର ଟେଷ୍ଟ କରାଯାଏ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଆମର ମୁଖ୍ୟ ଉଦ୍ଦେଶ୍ୟ ଆମେ ସେଇଦିନ 4 ତାରିଖ ବି କହିଥିଲୁ, ଆପଣଙ୍କୁ ମୁଁ କହିଦେଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସବୁ ଭେଣ୍ଡରକୁ ଆମେ ଟେଷ୍ଟ କରିବୁ। ଯେହେତୁ ଭେଣ୍ଡର ମାନେ ଗୋଟେ ଦିନରେ ପାଖାପାଖି 30ରୁ 50 ଜଣଙ୍କର ସଂସ୍ପର୍ଶରେ ଆସୁଛନ୍ତି, ଯଦି ସେମାନେ ସଂକ୍ରମିତ ହେଲେ ସେମାନେ ସୁପର ସ୍ପ୍ରେଡର ହେଇପାରିବେ। ସେଥିପାଇଁ ପ୍ରଥମ ପଦକ୍ଷେପରେ ଆମେ ମୋବାଇଲ ଟେଷ୍ଟିଂ ଭ୍ୟାନ୍ ଜରିଆରେ ପ୍ରତ୍ୟେକ ଭେଣ୍ଡରକୁ ଆମେ ଟେଷ୍ଟ କରିବୁ। ତାପରେ ଆମେ ଗ୍ରାହକମାନଙ୍କୁ ଆଗାମୀ ଦିନରେ ଆମେ ଟେଷ୍ଟ କରିବୁ।
ସାର୍, ଦେଖିବା 4 ତାରିଖ ଦିନ କେତେ ଜଣଙ୍କର ଟେଷ୍ଟ କରାଯାଇଥିଲା ଏବଂ ତାଙ୍କ ରିପୋର୍ଟ କ'ଣ ଆସିଛି?
ମୋବାଇଲ ଟେଷ୍ଟିଂ ଭ୍ୟାନ୍ରେ ଆମର ପାଖାପାଖି 156 ଜଣଙ୍କର ଟେଷ୍ଟ ହେଇଥିଲା। ରିପୋର୍ଟଟା ତାଙ୍କ ଭିତରୁ 3 ଜଣଙ୍କର ପଜିଟିଭ୍ ଆସିଥିଲା।
ସେମାନଙ୍କୁ କ'ଣ କରାଗଲା? ଯେହେତୁ କୋଭିଡ ସିଚୁଏସନ ବର୍ତ୍ତମାନ ସେମାନଙ୍କ ସଂସ୍ପର୍ଶରେ ଗ୍ରାହକମାନେ ବି ଆସିଥିବେ, ସେମାନଙ୍କୁ କ'ଣ କଲେ, ସେମାନଙ୍କୁ କ'ଣ କୁହାଯାଇଛି?
ଆମର ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଆମର, ଆଉ ସେମାନଙ୍କୁ ହୋମ୍ ଆଇସୋଲେସନ୍ ସେମାନେ ଅଛନ୍ତି, ସେମାନେ ସୁସ୍ଥ ଅଛନ୍ତି, ହୋମ୍ ଆଇସୋଲେସନ୍ ଅଛନ୍ତି।
ବର୍ତ୍ତମାନ ଫଳ ଦୋକାନରେ କେତେ ଜଣଙ୍କ ଟେଷ୍ଟ ହୋଇଛି ଏବଂ କ'ଣ ଯୋଜନା ରହିଛି, ଆଗକୁ କେତେ ଜଣଙ୍କ ଟେଷ୍ଟ ହେବ?
ଆଜି ଆମର 3ଟା ଭ୍ୟାନ୍ ଅଛି, 3ଟା ଭ୍ୟାନ୍ରେ ଆମର 300 କିଟ୍ ଅଛି। ଆମର ଏବେ ଷ୍ଟାର୍ଟ କରିଛୁ, ପାଖାପାଖି 10-12 ଜଣଙ୍କର ଆମର ଟେଷ୍ଟିଂ ହେଇଗଲାଣି। ଆଉ ଗୋଟେ ଭ୍ୟାନ୍ ଆମ ଏପଟେ କଳିଙ୍ଗ ହସ୍ପିଟାଲ ଛକରେ ଅଛି, ଆଉ ଗୋଟେ ଡମଣା ଛକରେ ଅଛି, ଆଉ ଗୋଟେ ପଟିଆ ଛକରେ ଅଛି। ସେମାନେ ଟେଷ୍ଟିଂ ଭ୍ୟାନ୍ରେ ଟେଷ୍ଟିଂ କରୁଛନ୍ତି, ଆଉ ଆମେ ଆଗାମୀ ଦିନରେ ଆଉ ବ୍ୟାପକ କରିବୁ ଟେଷ୍ଟିଂକୁ।
ସାର୍, ଯଦି ଦେଖିବା ବିଏମସି ପକ୍ଷରୁ ଯେଉଁଭଳି ଟୀକାକରଣକୁ ଗୁରୁତ୍ୱ ଦିଆଯାଉଛି ବା ଟୀକାକରଣ କେଉଁଭଳି ବିଏମସିର ଚିନ୍ତା, ଯଦି କହିବା 18ରୁ 45 ବର୍ଷଙ୍କ ଟୀକାକରଣ ପାଇଁ ସମସ୍ତଙ୍କ ଚିନ୍ତା ଥିଲା, ବର୍ତ୍ତମାନ ବିଏମସି ତାକୁ ଦୂର କରିଛି। ଆପଣଙ୍କ ଏରିଆରେ ପ୍ରଥମ ଯେଉଁମାନେ ପ୍ରଥମ ଡୋଜ୍ ନେଇଥିଲେ ଦ୍ୱିତୀୟ ଡୋଜ୍ ନେବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମ ଡୋଜ୍ ଯେଉଁମାନେ ନେବେ ତାଙ୍କ ଯେଉଁ ସ୍ଲଟ୍ ବୁକ୍ କରି ସେଠି କେଉଁ କେଉଁ ବ୍ୟବସ୍ଥା କରାଯାଇଛି?
ହଁ, ମୋର ଯେହେତୁ ଗତ ମେ 3 ତାରିଖ ଆଉ 4 ତାରିଖରେ 200 ଜଣଙ୍କର ପ୍ରଥମ ଡୋଜ୍ ନେଇଥିଲେ। ଆଜି ଆମର 7 ତାରିଖ ପ୍ରଥମ ସକାଳ 9ଟାରୁ 1 ଭିତରେ ଆମର 200 ଡୋଜ୍ ଆଉ ସେକେଣ୍ଡ ହାଫ୍ରେ 200 ଡୋଜ୍ ଆମର ରଖିଛୁ ସେକେଣ୍ଡ ଡୋଜ୍ ପାଇଁ, ଯେଉଁମାନେ କି 18ରୁ 45 ବର୍ଷ ପାଇଁ ଅଛନ୍ତି। ତା ବାହାରେ ଆମର ନର୍ଥ ଜୋନ୍ରେ 3ଟି ଡ୍ରାଇଭିଂ ସେଣ୍ଟର ଅଛି, ଯେଉଁଟା ସିମ୍ଫୋନି ମଲ୍ ଅଛି, ଫର୍ଚୁନ୍ ଟାୱାର ଅଛି ଏବଂ ଆମର କିଟ୍ କ୍ୟାମ୍ପସ୍ ଅଛି, କିଟ୍ ଆମର କ୍ରିକେଟ ଷ୍ଟାଡିୟମ୍ ଗ୍ରାଉଣ୍ଡଟା ଅଛି। ସେଠିରେ ଆମର ଆଜି ଆମର ଅନଲାଇନ୍ ସ୍ଲଟ୍ ବୁକିଂରେ ଯେଉଁଟା 18ରୁ 44 ପାଇଁ ସେମାନଙ୍କ ମଧ୍ୟ ଟୀକାକରଣ ଚାଲିଛି।
ଧନ୍ୟବାଦ। ଆମ ସହ ଥିଲେ zonal head deputy commissioner. ଆପଣ ଦେଖିପାରୁଥିବେ ପ୍ରବୀଣ, ମୋବାଇଲ ଭ୍ୟାନ୍ ଆସି ସେମାନଙ୍କର କୋଭିଡ ଭ୍ୟାନ୍ ଆସି ସେମାନଙ୍କର ସାମ୍ପୁଲ ଟେଷ୍ଟ କଲେକ୍ସନ କରୁଛି। ବିଏମସିର ପ୍ରଥମ ନଜର ରହୁଛି ଭୁବନେଶ୍ୱରକୁ କୋଭିଡ ମୁକ୍ତ କରିବା ଏବଂ ସଂକ୍ରମଣ ଦୂର କରିବା। ବର୍ତ୍ତମାନ ଆଜିଠାରୁ ଭୁବନେଶ୍ୱରରେ ମେଗା ଟୀକାକରଣ ବ୍ୟବସ୍ଥା ହୋଇଛି। ଯଦି କହିବା ଆମେ ପ୍ରଥମ ଡୋଜ୍ ଯେଉଁମାନେ ନେଇଥିଲେ ସେଇମାନେ ଦ୍ୱିତୀୟ ଡୋଜ୍ ସେଇ ଜାଗାରେ ନେଇପାରିବେ ଏବଂ ଯେଉଁମାନେ ଫାଷ୍ଟ ସ୍ଲଟ୍ ବୁକ୍ କରିକି ସେମାନେ ଆଜିଠାରୁ ଟୀକାକରଣ ନେଉଛନ୍ତି। କହିବା 18 ବର୍ଷରୁ 45 ବୟସ ବ୍ୟକ୍ତିମାନଙ୍କର ଚିନ୍ତା ଥିଲା କି ଟୀକା କେଉଁଭଳି ଏବେ ଦେବେ, ଆଜିଠାରୁ ସେମାନେ ଯାହା ଦେଇପାରିବେ। ପ୍ରବୀଣ।
ନିହାତି ଅନେକ ସମସ୍ୟା ଯୋଗୁଁ ଲୋକମାନେ ହସ୍ପିଟାଲକୁ ଯାଇପାରୁନାହାନ୍ତି ଟେଷ୍ଟିଂ କରିବା ପାଇଁ। ଏଭଳି ସ୍ଥିତିରେ ଏଠି ଭ୍ୟାନ୍ ନିଜେ ଆସୁଛି, ମୋବାଇଲ ଭ୍ୟାନ୍, ଏବଂ ସମସ୍ତଙ୍କୁ ଟେଷ୍ଟ କରୁଛି ବଜାର ହାଟରେ। ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରେ ବିଏମ୍ସିର। ଧନ୍ୟବାଦ ଆପଣଙ୍କୁ ସୌମ୍ୟ, ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।